ଜୟ ମା ସମଲେଇ, ଜୟ କୋଶଲ, ସବକୁ ମୋର ଜୁହାର। ମୁଇଁ ସୀମା ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜକା ଆମେ ଅଟାରେ ଗୋଟେ ବ୍ରେକଫାଷ୍ଟ ତିଆରି କର୍ମା, ଯେନ୍ଟାକି ଛୁଆମାନଙ୍କୁ ବି ପସନ୍ଦ ଆସ୍ବା ଆଉ ଇଟା ଛୁଆମାନଙ୍କ ଲଞ୍ଚ ବକ୍ସରେ ବି ଦେଇପାର୍ମା ଆଉ ନିଜେ ବି ବ୍ରେକଫାଷ୍ଟରେ ଖାଇପାର୍ମା। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଇନେ ମୁଇଁ ନେଇଛେ ପାତଲଘଣ୍ଟା 3ଟା, ପିଆଜ 2ଟା, ମିର୍ଚା ଗୋଟେ ଆଉ ଧନିଆ ପତ୍ର ଟିକେ। ତ ଏଟାକେ କାଟି ନେଇଛେ। ଇନେ ଗୋଟେ କପ୍ ଅଟା ନେମା, ଅଟାରେ ଟିକେ ନୁନ୍ ଦେଇଦେମା, ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେମା ଆଉ ଏଟାକେ ଟିକେ ଭଲସେ ମିଶେଇଦେମା। ଇନେ ଏବେ ପାଏନ୍ ଟିକେ ଟିକେ ଦେଇକରି ଆମର୍ ଅଟା ଯେନ୍ତା ଚିଟକିସୁଁ ରୁଟି ବନାବାର୍ ଲାଗି ଏନ୍ତା ଚିଟକି ତେଲ ଯିମା। ଇନେ ଅଟାକେ ଭଲସେ ଚିଟକି ସାରିଲା ପରେ ଏଟାକେ 10 ମିନିଟ୍ ଲାଗି ଛାଡ଼ିଦେମା। ଇନେ ଅଟାକେ ଭଲସେ ଚିଟକି ସାରିଲା ପରେ ଏବେ ଆମେ ନର୍ମାଲି ଯେନ୍ତା ରୁଟି ବନାସୁଁ ହେନ୍ତା ରୁଟି ବନେଇଦେମା। ଅଟାର ବଡ଼ ଗୁଲାଟେ ନେଇକରି ଇନେ ବଡ଼ ସାଇଜ୍ର ରୁଟିଟେ ବନେଇଦେମା। ଆମେ ରୁଟିକେ ବେଶୀ ପତଲା ନାଇଁ କରୁ କି ବେଶୀ ମୋଟା ବି ନାଇଁ କରୁ। ଇନେ ରୁଟି ବନେଇ ସାରିଲା ପରେ ଯାଇ କାଟବାର୍ ଲାଗି ମୁଇଁ ଛୋଟ ଗ୍ଲାସ୍ଟେ ନେଇଛେଁ। ଆପଣ କଟର୍ ନେଇପାରବେ ୟା ବୋତଲର ଯେନ୍ ଆମର୍ ଢାକନି ଆସି ହେନ୍ତା ଛୋଟ ଢାକନିଟେ ବି ନେଇପାରବେ। ତ ଇନ ଏନ୍ତା କାଟିଦେମା ଗୋଲ ଗୋଲ କରି। କାଟି ସାରିଲା ପରେ ଏବେ ଆମେ ଅଟାର ପାସ୍ତା ତିଆରି କର୍ମା। ତ ଏନ୍ତା ଗୁଟେ ନେଇକରି ପହିଲା ଦୁଇ ସାଇଡ଼୍କେ ଏନ୍ତା ଟିକେ ପ୍ରେସ୍ କରିଦେମା। ମଝିରେ ମଝିରେ ଦୁଇ ସାଇଡ଼୍ ପ୍ରେସ୍ କରି ସାରିଲା ପରେ ସାଇଡ଼୍ ଆଡ଼ୁ ବି ଟିକେ ଏନ୍ତା ପ୍ରେସ୍ କରିଦେମା। ତ ଦେଖ, ଇନ ଆମର ପାସ୍ତା କେତେ ଜଲ୍ଦି ବନି ଯାଉଛେ ଆଉ ଏଇଟା ଦେଖବାର୍ ଲାଗି ବି ସୁନ୍ଦର ଦେଖାଯାଉଛେ। ତ ଯେତେ ଥିବା ସବୁ କେନ୍ତା ପାସ୍ତା ବନେଇଦେମା। ଅଟାର ପାସ୍ତା ଦେହେର୍ ଲାଗି ବି ହେଲ୍ଦି ଆଉ ଏଇଟା ବନେଇ କରି ଦେଲେ ଛୁଆମାନଙ୍କୁ ବି ପସନ୍ଦ ଆସ୍ବା। ବାକି ଯେତେ ଅଟା ଥିବା ସବୁ କେନ୍ତା ପାସ୍ତା ବନେଇନେମା। ପାସ୍ତାକେ ବଏଲ୍ କରବାର୍ ଲାଗି ମୁଇଁ ଇନ 2 ଗ୍ଲାସ୍ ପାଏନ୍ ନେଇଛେଁ। ପାଏନ୍ରେ ଦେଇଦେମା ଟିକେ ନୁନ୍, ରିଫାଇନ୍ ଅଏଲ୍ ଗୋଟେ ଚାମଚ ଦେଇଦେମା। ପାଏନ୍ ଆମର ଇନ ଫୁଟିଗଲେ ଯେନ୍ ଆମେ ପାସ୍ତା ବନେଇକି ରଖିଛୁ ପାସ୍ତାକେ ଦେଇଦେମା। ସବୁ ପାସ୍ତା ଦେଇ ସାରିଲା ପରେ ଏଟାକେ ସିଝବା ଲାଗି ଛାଡ଼ିଦେମା 10 ମିନିଟ୍। 10 ମିନିଟ୍ ହେଇ ସାରିଲା ପରେ ଇନେ ଆମର ପାସ୍ତା ଭଲସେ ସିଝିଗଲାନ। ଏଟାକେ ଏବେ କାଢ଼ିଦେମା। ପାସ୍ତାକେ କାଢ଼ି ସାରିଲା ପରେ କଢ଼େଇରେ 2 ଚାମଚ ତେଲ ନେମା। ଏବେ ଏଥିରେ ଦେଇଦେମା ଟିକେ ଜିରା। ଜିରା ଫୁଟିଗଲେ ଯେନ୍ ମିର୍ଚା କାଟିକି ରଖିଛୁ ମିର୍ଚା ଦେଇଦେମା। ମିର୍ଚା ହେଇ ସାରିଲା ପରେ ପିଆଜକେ ଦେଇଦେମା। ପିଆଜକେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଭାଜିଦେମା। ଯଦି ଇ ପାସ୍ତାଟା ଛୁଆକର୍ ଲାଗି ବନଉଛନ୍ ତ ମିର୍ଚା ବେଶୀ ନି ଲଗାବେ। ଆମର୍ ପିଆଜ ହେଇ ସାରିଲା ପରେ ଇନ ପାତଲଘଣ୍ଟାକେ ଦେଇଦେମା। ଏବେ ଇନ ଟେଷ୍ଟ ହିସାବେ ନୁନ୍ ଦେଇକିନା ଏଇଟା ଭଲସେ ଭାଜିଦେମା। ଆମର୍ ପାତଲଘଣ୍ଟା ହେଇଗଲେ ଏବେ ଏଥିରେ ମସଲା ଦେଇଦେମା। ଧନିଆ ପାଉଡ଼ର ଗୋଟେ ଚାମଚ, ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର ଟିକେ ଦେଇଦେମା। ଇନେ ମୁଇଁ ଗୋଟେ ପାସ୍ତା ମସଲା ନେଇଛେଁ, ତ ପାସ୍ତା ମସଲା ଦେଇଦେମା। ପାସ୍ତା ମସଲା ଦେଇ ସାରିଲା ପରେ ଇନେ ଟିକେ ପାଏନ୍ ଦେଇକିନା ଭଲସେ ଭାଜିଦେମା। ଆମର ଇନେ ମସଲା ହେଇସାରିଲା ପରେ ଇନେ ଏବେ ଯେନ୍ ପାସ୍ତା ବନେଇକି ରଖିଛୁ ବଏଲ୍ କରିକି ପାସ୍ତାକେ ଦେଇଦେମା। ପାସ୍ତା ଆଉ ମସଲାକେ ଭଲସେ ମିଶେଇଦେମା। ଇନେ ଆମର ପାସ୍ତା ଆଉ ମସଲା ଭଲସେ ମିଶି ସାରିଲା ପରେ ଇନେ ଟମାଟୋ କେଚପ୍ ଦେଇଦେମା ଗୋଟେ ଚାମଚ। ଟମାଟୋ କେଚପ୍ ଦେଇ ସାରିଲା ପରେ ଏଟାକେ ଭଲସେ ମିଶେଇଦେମା। ଏବେ ଯେନ୍ ଧନିଆ ପତର କାଟିକି ରଖିଛୁ ଧନିଆ ପତରକେ ବି ଦେଇଦେମା ଆଉ ଏଟାକେ ମିନିଟେ ଲାଗି ଭାଜିଦେମା। ପାସ୍ତା ଆମର ହେଇଗଲାନ, ଏବେ ପାସ୍ତାକେ କାଢ଼ିଦେମା। ତ ଭିଡ଼ିଓ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରିଦେବ, କମେଣ୍ଟ କରବ ଭିଡ଼ିଓ କେନ୍ତା ଲାଗଲା ଯେ, ଆର୍ ସେୟାର କରବାଟା ନି ଭୁଲବ। ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ପାଖେ ଯେନ୍ ବେଲ୍ ଆଇକନ୍ ଅଛି ସେଟା କ୍ଲିକ୍ କରିଦେବ। ଘରେ ଅଟାର ପାସ୍ତାକେ ବନେଇ ଦେଖିବେ ଆଉ କମେଣ୍ଟରେ ଜଣାବେ କେନ୍ତା ଲାଗଲା ଯେ।